ୟା ପରେ ଆମର ଯେଉଁଟା ଫଲୋ ଅପ୍ ଆକ୍ସନରେ ଧରନ୍ତୁ ଆମର କିଛି ଜିଲ୍ଲା ରହିଯାଇଛି, ସେଗୁଡ଼ା ହେବ, ଆପଣଙ୍କର ଅନ୍ୟାନ୍ୟ କମିଟିର ସଦସ୍ୟ ହେବେ ଏବଂ ସବୁଯାଏ ବଡ଼ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଭବିଷ୍ୟତର ସଭାପତି ଚୟନ ହେଲା ପରେ ସଭାପତି ନିଷ୍ପତ୍ତି ନେବେ ହେଉଛି ରାଜ୍ୟ କର୍ମକର୍ତ୍ତା, ଯଥାକି ଆପଣଙ୍କ ଭାଇସ୍ ପ୍ରେସିଡେଣ୍ଟ ହେଲେ କି ଜେନେରାଲ ସେକ୍ରେଟାରୀ ହେଲେ, ସେକ୍ରେଟାରୀ ହେଲେ, ସାଧାରଣ ସମ୍ପାଦକ ହେଲେ, ମାନେ ଆମର ଯୁଗ୍ମ ସମ୍ପାଦକ ହେଲେ, ଇଏ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ କାର୍ଯ୍ୟକାରୀ ଆରମ୍ଭ ହେବ।
ସାର୍, ଆମେ ଦେଖିବା କି ଯୋଉ କିଛି
ସେଇଟା ସଭାପତି ତାଙ୍କର ସମସ୍ତଙ୍କ ସାଙ୍ଗରେ ଆଲୋଚନା ବିମର୍ଶ କରିକି ସେ ପର୍ଯ୍ୟାୟକୁ ଆଗକୁ ନେବେ।
ସାର୍, କିଛି ଜିଲ୍ଲାରେ ଯୋଉ ବାକି ରହିଯାଇଛି, ସେ କ'ଣ କିଛି ଦ୍ୱନ୍ଦ୍ୱ ଅଛି କି, ମାନେ ସଭାପତି ଚୟନକୁ ନେଇକି?
ସେ ପର୍ଯ୍ୟାୟ ଆଜ୍ଞା ଦେଖନ୍ତୁ, ପ୍ରୋସେସଟା ଯେଉଁଟା କୁହାଯାଉଛି, ପ୍ରଥମେ ଆମେ ଚେଷ୍ଟା କରିବୁ ସହମତି ଭିତ୍ତିରେ କରିବା ପାଇଁ। ସବୁ ଦଳରେ ଏଇଟା ହୁଏ, ଏଇଟା ବିଜୁ ଜନତା ଦଳ କିଛି ମାନେ ନୂଆ ଜିନିଷ ହେଉଛି ସେ କଥା ନା। ଭାରତୀୟ ଜନତା ପାର୍ଟିର ମଧ୍ୟ ସେଇଆ, କଂଗ୍ରେସ ଦଳର ମଧ୍ୟ ସେଇଆ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ମଧ୍ୟ ସେଇଆ।
ସାର୍, ଆଗକୁ
ତାର ପ୍ରୋସେସଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। କାହିଁକି ନା ନିର୍ବାଚନ କମିଶନ ଭାରତ ଯେଉଁଠି ଆମେ ପଲିଟିକାଲ ପାର୍ଟି ମାନେ ରେଜିଷ୍ଟର୍ଡ ଅଛୁ, ତାଙ୍କର ଯେଉଁ ନିୟମାବଳୀ ଅଛି, ନିର୍ଦ୍ଦେଶାବଳୀ ଅଛି, ସେ ଜିନିଷକୁ ଆଖି ଆଗରେ ରଖି ଆମେ ସବୁ ଦଳ ତାକୁ ଆଗକୁ ନେଇଥାନ୍ତି।
ସାର୍, ଆଗକୁ ଯେଉଁ ନିର୍ବାଚନ ଗୁଡ଼ିକ ଆସୁଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କେମିତି ଦଳ ଲଢ଼ିବ ବୋଲି କ'ଣ ଚ୍ୟାଲେଞ୍ଜ ରହିବ?
ନିଶ୍ଚିତ ଭାବରେ ଦୃଢ଼ତା ସହ ଲଢ଼ିବ, ୟା ଦେହରେ କୌଣସି ଦ୍ୱିମତ ନାହିଁ।